Hi everyone, this is Baburam sir and you all are watching me on your favorite YouTube channel, Baburam Study Center. Sentence ବୋଇଲେ ବାକ୍ୟ। ବାକ୍ୟ କେତେ ପ୍ରକାରର ଆଜି ଜାଣିବା। ବାକ୍ୟ ହେଉଛି ପ୍ରକୃତରେ ତିନି ପ୍ରକାରର: ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସରଳ ବାକ୍ୟ ବୋଲେ ସିମ୍ପଲ୍ ସେଣ୍ଟେନ୍ସର ମଧ୍ୟ ପାଞ୍ଚ ବିଭାଗ ଅଛି। ପ୍ରଥମ ହେଲା ବିବୃତିବାଚକ, ତାର ଦୁଇ ବିଭାଗ, ଆଫର୍ମେଟିଭ୍ ଏବଂ ନେଗେଟିଭ୍। ଦ୍ୱିତୀୟ ହେଲା ଇଣ୍ଟ୍ରୋଗେଟିଭ୍, ଯେଉଁଟା କହୁଛନ୍ତି, ତାର ଦୁଇ ବିଭାଗ। ଯେମିତି ମୁଁ ଗୋଟେ ଉଦାହରଣ ଦେବି, "Do you go there?" ତୁମେ ସେଠାକୁ ଯାଇଥିଲ କି, ଯାଇଛ କି? ତାର ଅର୍ଥ ଯଦି ଆମେ ୟେସ୍ ଅର୍ ନୋର ଉତ୍ତର ଦେବା, ତେଣୁ ସେଟା ହେବ ୟେସ୍ ନୋ ଇଣ୍ଟ୍ରୋଗେଟିଭ୍। ଯଦି ଆମେ ତାକୁ WH ୱାର୍ଡ଼ରେ ଯଦି ଆକୁ କହିବା, "Why do you go there?" କାହିଁକି ତୁମେ ସେଠାକୁ ଯାଇଛ, ସେଟା ହେବ WH word. ଏବଂ ତାପରେ ଜାଣେ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଆଦେଶ ବା ନିର୍ଦ୍ଦେଶମୂଳକ ବାକ୍ୟ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ବିସ୍ମୟ ବାକ୍ୟ। ପରିଶେଷରେ ଅପଟାଟିଭ୍, ଯେଉଁଟାକୁ ଏବେ ବର୍ତ୍ତମାନ ନୂଆ ଯୋଡ଼ାଯାଇଛି, ମଙ୍ଗଳ ସୂଚକ ବାକ୍ୟ। ବର୍ତ୍ତମାନ ସେମାନଙ୍କର କିଛି କିଛି ଉଦାହରଣ ନେବା। ଯେମିତି ମୁଁ ଗୋଟେ ବାକ୍ୟ ନେବି, ମୁଁ ମିଛ କହୁଅଛି। ଏଇ ବାକ୍ୟର ଶେଷରେ ଉ ଅଛି। ଏଥିରେ କର୍ତ୍ତା ହେଲା ମୁଁ ଏବଂ କର୍ମ ହେଲା ମିଛ, କହୁଅଛି ହେଲା କ୍ରିୟା। ମୋର ଅର୍ଥ I. I ପାଖରେ ଏଗ୍ରିମେଣ୍ଟ ହେଲା ଆମ୍, ଯେଉଁଟା ହେଲ୍ପିଂ ଭର୍ବ ଆମେ କହିବା। ମୁଁ ମଧ୍ୟ କହିଦେଉଛି, ହେଲ୍ପିଂ ଭର୍ବ ମଧ୍ୟ ତିନି ପ୍ରକାରର। ସରଳ ଆମେ ଯେଉଁଟା ହେଲ୍ପିଂ ଭର୍ବକୁ ତିନି ଭାଗରେ ବିଭକ୍ତ କରିବା: ବି ଭର୍ବ, ଡୁ ଭର୍ବ ଏବଂ have verb. ବି ଭର୍ବରେ is, am, are, was, were being, do verb do, does, did ଏବଂ ଆଉ ଯେଉଁଟା have verb ହେଲା have, has, had. ଯେହେତୁ ମେନ୍ ଭର୍ବ ଏବଂ ଅକ୍ଜିଲାରୀ ଭର୍ବ ଭିତରେ ଫରକ ମୁଁ ଏସବୁ ଏବେ ବର୍ତ୍ତମାନ ତା ଅନ୍ୟ ଏକ ପିରିୟଡ଼ରେ ବୁଝେଇଦେବି। ମେନ୍ ଭର୍ବ କ'ଣ ଏବଂ ଅକ୍ଜିଲାରୀ ଭର୍ବ କ'ଣ, ହେଲ୍ପିଂ ଭର୍ବ କାହିଁକି ଅକ୍ଜିଲାରୀ ଭର୍ବ କୁହାଯାଏ, ତାକୁ କହିବି। I am telling, ଆର ଅର୍ଥ ହେବ I am telling lie. ଯଦି ୟାକୁ ନେଗେଟିଭ୍ କରିବି, ମୁଁ ମିଛ କହୁନାହିଁ, I am not telling lie. ଆକୁ ଯଦି ମୁଁ ଇଣ୍ଟ୍ରୋଗେଟିଭ୍ କରିବି, ହେବ "Am I telling lie?" ଏଇଟା ହେଲା ବାକ୍ୟର ଆସ୍ତି ବିବୃତିବାଚକର। ଏଇଟା ହେଲା ଆସ୍ତିମୂଳକ ବୋଲେ ଯେଉଁଟା କହୁଛନ୍ତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ, ଏଇଟା ହେଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏବଂ ଏବେ ଜାଣିବା ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କହିବା। ତାର ଅର୍ଥ ହେଲା V1 plus object. କୌଣସି ବାକ୍ୟର କୌଣସି ଛୋଟିଆଟି ବାକ୍ୟ ନେବା, ଯାହା ଦେହରେ କେବଳ କ୍ରିୟା ଥିବ ଏବଂ କର୍ମ ଥିବ, ତା ଦେହରେ କର୍ତ୍ତା ନଥିବ। ଯେମିତି ମୁଁ କହିବି, "Go there," "Come here," "Stands up," "Hands up," like this. ଏଗୁଡ଼ିକ ହେଲା କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଆମେ ଜାଣିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେଉଁଠୁ ଷ୍ଟାର୍ଟ ହୁଏ ଏବଂ କାହାକୁ କାହାକୁ ନେଇ ହୁଏ। ଗୋଟେ ବାକ୍ୟ ମନେକର ନେବା, ମୁଁ କହିବି, "What a beautiful the girl is." ଏବଂ ପରିଶେଷରେ ବିସ୍ମୟବାଚକର। ଇଏ ହେଲା ବିସ୍ମୟ ବାକ୍ୟ ବା ଯାହା କହୁଛନ୍ତି ବିସ୍ମୟ ସୂଚକ ବାକ୍ୟ। ଇଏ କ'ଣ, ଆକୁ କେମିତି କ'ଣ, ଏମାନଙ୍କୁ କେଉଁ କେଉଁ ହେଲ୍ପିଂ ଭର୍ବ ନେଇକି ଆମେ ଆକୁ କରିପାରିବା, ତା ବିଷୟରେ ମଧ୍ୟ କହିବି। ପରିଶେଷରେ ଆମେ ଜାଣିବା ଅପଟାଟିଭ୍ ସେଣ୍ଟେନ୍ସ, ମଙ୍ଗଳ ସୂଚକ ବାକ୍ୟ। ମନେକର ଗୋଟେ ବାକ୍ୟ ନେଲି, "May God bless to you." ଆଜି ଏ ଭିଡ଼ିଓରେ ଆମେ ଜାଣିଲେ, ଅନ୍ୟ ଏକ ଭିଡ଼ିଓରେ ପାର୍ଟ 2ରେ ସମସ୍ତ ବାକ୍ୟର ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ତାପରେ ଜାଣିବା, ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଜାଣିବା ଏବଂ ଆ ଉପରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ମୁଁ ଆଲୋଚନା କରିଦେବି। ରହିଲି, ନମସ୍କାର।